ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ମେଳାରେ ଅଛେ। ଆକ୍ଚୁଆଲି ଆପଣମାନେ ଆଗ ଭିଡ଼ିଓରେ ମାନେ ଦେଖିଥିବେ ଯେ ଆମେ କେମିତି ଆସିଲେ, କେମିତି ଖାଇଲେ, ଏଇଠି ରାନ୍ଧିକି ବହୁତ ବହୁତ କିଛି ଦେଖେଇଲେ, ଆଉ ଆମ ଗାଡ଼ିଟା ଯାଇଥିଲେ ଆମ୍ବ ଆଣିକି ଖାଇଲେ, ଏମିତି ବହୁତ କିଛି।
ନା।
ତ ମୁଁ ଆସିକି ଟିକେ ଶୋଇଯାଇଥିଲି, ତାପରେ ଏବେ ଉଠିଲି। ଉଠିକି ଆଉ ଗୋଟେ ମୁଁ ଭ୍ଲଗ୍ ମାନେ ଷ୍ଟାର୍ଟ କରିଥିଲି। ଆଉ ଉଠିଲା ବେଳକୁ ଏମାନେ ଆମ୍ବ ଫାମ୍ବ ନାହିଁ ମାନେ କାଟିକି ମାନେ ଜାରିକିନି ଖାଇଥିଲା ବସିକି ହେଲା। ଏବେ ପାଟି ଖାଇଉଛି।
ଏଇ ବେଶୀ ଦିଅନା, ଘା ହେଇଛି ତାର।
ସେ ଖାଇଦଉଛି, ଏକା ଏକା ନେଇ ଖାଇଦଉଛି।
ଆଉ ଦିଅନି, ଆଉ ଦିଅନି, ଘା ହେଇଛି, ମେଡିସିନ ଖାଉଛି ସେ।
ଟେଷ୍ଟ କରିବା କଥା।
ନା ବାବା ନା,
ନା, ତୁ ଖାଆନି, ଆଉ ଇଏ ଖଟା ଖାଆନି।
କେତେଟା ଖାଇଲା?
ନ ଖା, ମୁଁ ବି ବଟା ଦେମିନି।
ଆଉ ଟିକେ ପରେ କେତେ ଆମ୍ବ ହେଇଯିବ। ଆମ ଘର କେତେ ଆମ୍ବ ଆମ ଗଛରେ ହୁଏ।
ମୁଁ ଘରକୁ ଗଲେ ଖାଇବି। ମୁଁ ଲୁଚି ଲୁଚି ଖାଇଲେ ଭଲ ହବ, ଦେଖି ଦେଖି ଖା।
ଆଉ ତୋତେ ତୁ ତ କଷ୍ଟ ପାଇବୁ ନା।
ମତେ ଦେଖି ଦେଖି ଖାଉ, ସିଆଡ଼େ ଦେଖ।
ଦାନ୍ତ କଟା ହେଇଛି।
ନା।
ଗଲା ମତେ ଦେଖି ଦେଖି। ଆଉ ତୁ ସେପଟକୁ ପଳେଇ ଯା, ବୁଲତେ ଯା।
ନା।
ଆଉ ଟିକେ ଖା, ଖା, ଗୋଟେ ଖା।
ରୁପି ଖାଇବ?
ଏମିତି ଅଲଗା ଜାଗାରେ ବସି ବସି ଅଲଗା ଜାଗାରୁ ଆମ୍ବ ଚୋରି କରି ଖାଇତେ ମଜା ଅଲଗା ତ।
ଦେଖିଲେ କିଏ?
ତମେ ବିଷୟ ଲାଗି
ଖା ତୁ। ଏକା ସବୁ ଦେବି।
ମୋ ବାପା କହୁଛି।
ମୋ ବାପା।
ଲୋଟ ଦେଶ।
ମୋ ବାପା ତମେ
ହଁ, ଯା ତମର ଶୁଖିନି ଶୁଖିନି ଶୁଖିନି।
ସେଇଥିପାଇଁ କହୁଥିଲେ ଜିନିଷ ଶୁଖିବ, ଶୁଖି ଯାଆନ୍ତି।
ଦିଅ।
ନଉଟେ ଦେବି। ହାତ ପାଉନି ଗୋଟେ ମିଶିଲେ।
ନା, ବାହାନା ଇଏ ଡିମାଣ୍ଡିଂ ବହୁତ ଅଛି। ବାହାନଗା, ହୁଁ, ବାହାନଗା ଡିମାଣ୍ଡିଂ ବହୁତ।
ହେଇ ବାପା ଖାଇବ ପରା ଆମ୍ବ ନିଅ।
ଯିଏ ସେଠି ବାହାନଗା ବାହାନଗା ବାହାନଗା।
ଲୁଣ ହେଇନି, ଲୁଣ ସହିତ ଦିଅ,
ମୋ ଦାନ୍ତ କଥା ଲୁଣ
ପାର୍ଟ 2,
ହବନି ସାର୍।
ହେଇ
ପାର୍ଟ 1 ଖାଇ।
ତ ବାବାକୁ ଝାଡ଼ା ହଉଛି, ଦିଅନି ତାକୁ।
ଦାନ୍ତ କଥା ହେଇଗଲା।
ବର୍ତ୍ତମାନ ଆମ୍ବ ଫାମ୍ବ ଖାଇବା ସାରିକି ସମସ୍ତେ ମାନେ ଦୋକାନରୁ ମାନେ ବାହାରି ଆସିଲେ, କାରଣ ଆମେ ଟିକେ ଲିପି ବାବା ଘରକୁ ମାନେ ଯାଇଥାନ୍ତେ, କିନ୍ତୁ ଗଲେନି। କ'ଣ ପାଇଁ ନା ଏଇ ଯେଉଁ ବାହାନଗା ଷ୍ଟେସନ ଅଛି, ଏଠି ସନ୍ଧ୍ୟା ହେଲେ ଟିକେ ମାନେ ଭୂତ ଟିକେ ଅଧିକା ସାଉଣ୍ଡ କରେ, ତେଣୁ ମାଇକ୍ ଫାଇକ୍ ବାଜିବ, ଶୁଭିବନି କିଛି। ତ ସେଥିପାଇଁ ଲିପି ବାପା ଘରକୁ ମାନେ ଯିବା କ୍ୟାନସଲ୍ କରିକି ଆମର ଏଡ଼ିଟିଂ ଫେଡ଼ିଟିଂ ଏତେ ସାରିଦେଲେ। ଲିପି ବାପା ବହୁତ କହୁଥିଲା, ହବ ଯଦି କାଲି ସକାଳେ ପଶିକି ଯିବା, ନହେଲେ ପଳେଇବା। ତ ଆଜି ଲିପି ବାପା କହିଥିଲେ ତ ତମେ ଆସ ଆଜି, ନହେଲେ ବୁଲିକି ପଳେଇବ। ଆଉ ଆଜି ଆମେମାନେ ବି ଉଠି ପଡ଼ିଲାଣି, ଟିକେ ମେଳା ବୁଲିବା। ସକାଳେ ପୁରା ପ୍ରବଳ ଗରମ, ମେଳା ଫେଳା ବୁଲା ହେଇନି, କେବଳ ଆସିକି ବସିଥିଲେ, ଗାଡ଼ିଟେ ଗଲେ ଖାଇଲେ ଏତିକି। ତ ସେଇଥିପାଇଁ ଏତେବେଳକୁ ଉଠିକି ଆମେ ବାହାରେ ଟିକେ ମେଳା ଫେଳା ଯିବା। ଏଇ ଏବେ ମାନେ ଦୋକାନ ଫୋକାନ ଖୋଲୁଛି ଏବେ ଆସ୍ତେ ଆସ୍ତେ, ବହୁତ ବଡ଼ ଦୋକାନ ବସିଛି ଏପଟେ।
କାଇଁ ତମେ ଟିକେ ସାରିନି ଚାଲିବନି ତ ମୁଁ ସାରିବି, ଏଇଠି ଚାଲୁଛି ନା।
ଆମେ ଯିବା ଏବେ ବୁଲିବା, ଏମାନଙ୍କ ଦୁଇ ଜଣ ଏବେ ଝଗଡ଼ା ଲାଗିଯିବ।
ହଁ, ଏମବି ସାରିନି, ସାରିଦେଇଛି ମୁଁ ଦେଖ।
ସେ ଯାଇକି ବସିଗଲା ଲୋକର ଚେୟାର ନେଇକି। ବାପା ଏଠି ମାନେ ଯେତେବେଳେ ଦୋକାନରେ ବସିବେ, ମା, ସିଏ, ବିଜୁ ଆଉ ମୁଁ କି ଏବେ ଯିବା ମେଳାକୁ। ବର୍ତ୍ତମାନ ମେଳା ଭିତରେ ଭିତରେ ଚାଲିଛୁ। ଏପଟକୁ ଭିଡ଼ ସାଂଘାତିକ, ଏପଟକୁ ହେଲା ଅତିରିକ୍ତ ଭିଡ଼ ଇଆଡ଼େ ହେଇଛି।
ସୁନ୍ଦର ସୁନ୍ଦର ডিজাইনের ব্যাগ
ଏ ବୁଲୁଛୁ ମେଳା ଭିତରେ। ଆଉ
আপনি পাবেন 100 টাকা। প্রতি পিস ব্যাগের দাম 100 টাকা, 100 টাকা, 100 টাকা। স্কুল ব্যাগ পাচ্ছেন বাচ্চাদের রকমারি ডিজাইনের স্কুলের ব্যাগ মাত্র 100 টাকা। পিট্টু ব্যাগ 100 টাকা।
ବିଭିନ୍ନ ପ୍ରକାର କାର୍ଡ ରହିଛି 40 ଟଙ୍କାରେ।
ସେପଟେ ଘୁରିଆ ଭଲ ଲାଗିବ।
କିଏ ଦଉଛି? ମା ମନସା ଭେରାଇଟି ଷ୍ଟୋର। ହରେକ ମାଲ 40 ଟଙ୍କା।
ଏଇଗୁଡ଼ା ଭଲ ଲାଗୁଛି ତ,
ଆସ ଇଆଡ଼େ ଆସ, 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 ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଏଗୁଡ଼ା ନିଅ, ଏଇଗୁଡ଼ା ନିଅ।
ମା Manasa, Manasa, Manasa variety store, variety store, variety store, variety store.
ଭଲ ଏଇଟା ନେଇଥାନ୍ତି, ମେଟାଲ କଲର ଏଇ କଲର ଏଇଟା
ହରେକ ମାଲ 40, ହରେକ ମାଲ 40, ହରେକ ମାଲ 40, ହରେକ।
କେତେ ଭିଡ଼ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ପୁରା ମେଳାଟା ପୁରା ଭିଡ଼ ହେଲା, ଏତେ ବଡ଼ ଏଠି ମେଳାଟା। ଏଇଟା ଏଠି ଗୋଟେ ଫାଙ୍କା ଅଛି ମୋ ମଝିରେ, ସେଇନ ବି ତାର ଭିଡ଼।
ତାକୁ କରିପାରିବେ କଟନ ପିନ୍ଧି ନେବୁ।
ଏଇଠୁ ନେବ ତ?
ଶୁଣନ୍ତୁ, ହୋଲସେଲ 120 ନେଇ ଯାହା ନେଲେ 100।
ଓହୋ,
ଆଚ୍ଛା, ଏଗୁଡ଼ା ନେଇଯିବା, ପଇସା ରଖିବା ପାଇଁ
ଯାହା ନେଲେ 120।
କତ ବଡ଼ ବଡ଼ ଦେଖ।
ଷ୍ଟାର ନେଇଯିବା। ହଁ, ପଇସା ହେବା ପାଇଁ ଷ୍ଟାର ନେଇଯିବା।
ଏବେ ବହୁତ ସମୟ ମେଳା ବୁଲା ପରେ ଏଠି ଆମର ପାଛିଆ ଦେଖା ଚାଲିଛି, ମାନେ ଆମର ମୁଗ ଦିଆ ହେଇଛି ନା, ମୁଗ ତୋଳା ହବ,
ମୁଗ ତୋଳା ହବ ନାହିଁ, ଏରି ମୁଣ୍ଡ ଦିଆହବ। ଏରି ସବୁ ଉଡ଼ିଗଲା।
ସେଇଥିପାଇଁ ଏଠି ପାଛିଆ ଦେଖାଯାଉଛି। ମା ଦେଖୁଛି କୋଉଟା ଭଲ ହବ କହୁଛନ୍ତି, ବ୍ଲୁଟା ଭଲ ହବ ନା ଏଇଟା ଭଲ ହବ?
ଗୋଟେ ଏଇଟାରେ ତୁମେ ଲୋଭି ଅଛ, ତୁମେ ଏଇନ ଖାଇବା, ସେ ଏଇନ ଖାଇବା।
କୋଉଟା ନବ? ଦେଖ ଦେଖ ଦେଖ, କିସ ନବ କୁହ? ଏଇଟା ନବ ତ? ଛୁଆ 20 ଟଙ୍କା ତ? 20 ଟଙ୍କା ନା ଗୋଟେ ନବା ଗୋଟେ। ଓକେ,
ବଜାଅ, ଦେଖ ଦେଖ, ହଉଛି ଦେଖ, ବଜା ବଜାଅ, ଦେଖ ଦେଖ, ହଉଛି ନା ହଉନି।
ନିଅ,
ଏଇ ତ ଫୁଲ ଏଇ
ବଜାଅ ବଜାଅ।
ଫୁଙ୍କ।
ହେଇ
ହଉନି, ହଉନି ବାବା,
ଏଇଟା ଛୋଟିଆ, ଏଇଟା ବଡ଼ ତାର।
ଦୂରେ ଫୁଙ୍କ।
ଯାଉନି ଯାଉନି।
ଏତିକି ତ।
ଏଟା ଛୋଟିଆଟା।
ଯାଉନି ଯାଉନି।
ଚାଲ, ଆମର ବଇଁଶୀ ନେଇକି ଏବେ ଚାଲିଲେ ଆମର ଆଗକୁ ମେଳା ବୁଲିବା ପାଇଁ। ବିଜୁ ମୁଁ ବି ପଛେ ପଛେ ଚାଲିଛି ହେଲା। ବର୍ତ୍ତମାନ ଆସିଗଲେ ଆଇସ୍କ୍ରିମ୍ ପାଖକୁ, ଆଉ ଆଇସ୍କ୍ରିମ୍ ମାନେ ଖାଇବେ ହେଲା।
ଏଇଟା ନବ କି?
ତୁ କୋଉଠୁ ନେବ ଦେଖ, କହ।
ଆଗେ ସେ ମଟର କପି କରିବି।
ବୁଝ ତୋର। ମୁଁ ଖାଏନି ଆଇସ୍କ୍ରିମ୍। ନା, ମୁଁ ଖାଏନି। କେତେ ଟଙ୍କା?
30, 15।
30, 15, 45।
10 ଟଙ୍କା ନା କତ?
ହେଲା 40। ଏଇଠି ଯାତ୍ରା ହବ ଆଜି ଗୌରୀ ଅନଲାଇନ୍ ଟିକେଟ୍ ସେଲ୍ ପାଇଁ। ଷ୍ଟାଣ୍ଡ ଫ୍ୟାଣ୍ଡ ଆସୁଛି ଏଇଠି, ଓପନ୍ ହେଉଛି ସବୁ।
ବାଜିବ ବାଜା। ଏ ବର୍ଷର ନୂଆ ନାଟକ, ନୂଆ କାହାଣୀ ଅଛି। ଏଇ ଫଗୁଣରେ ବାଜିବ ବାଜା। ସୁନ୍ଦରୀ ତ ତୁମେ ସୁନ୍ଦର ଦିଶିବ, ସିନ୍ଦୁର ନାଇବ ତେବେ। ସୁନ୍ଦରୀ ତ ତୁମେ ସୁନ୍ଦର ଦିଶିବ, ସିନ୍ଦୁର ନାଇବ ତେବେ।
ଏବେ ଆମେ ପୁଣି ଆଉ ଗୋଟେ ପଟକୁ ଆସିଲେ। ଏପଟେ ସବୁ ଟାଟୁ ଆଉ ଖାଇବା ଦୋକାନ ସବୁ ହେଲା, ଆଉ ଲୁଗା ଦୋକାନ ସବୁ ଏପଟେ। ନା, ଆଉ ତ ଖାଇଥିଲେ ଭଲ ଲାଗେନି।
କଣ ଖାଇଥିଲେ କମର ଗୋଟେ
ଭଲ ଲାଗୁନି।
ନାଗର ଦୋଳି ଏକା ଏପଟେ ଅଛି ଆଗରେ। ଏପଟେ ନାଗର ଦୋଳି ସବୁ ଆଉ ସର୍କସ୍ ସବୁ ଆଉ ଡ୍ରେସ୍ ପଟା ଖାଇବା ଏପଟେ ସବୁ। ଏଇଠି ଦେଖିପାରୁଥିବେ ହେଲିକପ୍ଟର କଟିଗଲା ପାଇଁ ଏଠି ବହୁତ ପ୍ରକାର ଆସିଛି ହେଲା। ଏଠି ସୁଇମିଂ, ତାପରେ ଏଠି ଗୋଟେ କିସ ଅଛି ଗୋଟେ, ଏଠି ଅଛି, ଆହୁରି ବହୁତ କିଛି ରହିଛି ହେଲା ଏ ମେଳାରେ।
ଆଜି ହେଲା ଏଇଟାରେ ବି ବସିବା।
କୋଉଠିରେ? ଏଇଟାର ମୁଣ୍ଡ ବୁଲ ଦବାଟା ପୁରା ଏଇଟା ଘୁରିବ ପୁରା ପାଇଁ ପାଇଁ ଡାକିକି।
ମୋର କିସ ଅଛି ମା, ତୁମେ ଡରୁଛ? ସେଠି କିଛି ହେଇଥିବ ଏଠି।
ଏ ଟୋଟାଲ 16ଟା ବକ୍ସ ଏଗୁଡ଼ା, 16ଟା, ଟୋଟାଲ 16ଟା।
ଏତେ ଉଞ୍ଚାକୁ ଯିବ, ଦେହ ମାନେ ଗୋଡ଼ ଥରିବନି ନା?
ନା, ଫାଷ୍ଟ ଯିବ ତ ଡର ଲାଗିବ, ତାପରେ ଗଲେ ଜଣା ପଡ଼ିବନି। ମୁଁ ଲଙ୍ଗଳେଶ୍ୱର କରିଥିଲି, ମୁଁ ଆଣିଛି ସତ କଥା।
ହଁ ନା।
ମୋ ପିଇସିକି ବସେଇଥିଲି ଫାଷ୍ଟ ଟାଇମ୍, ସେ ବସିଥିଲା।
ଓହୋ, ଆମର ସେପଟେ ମାନେ ଦେଖିକି ଆସିଲେ, ସେପଟେ ଗୌରୀ ହବ ଆଉ ଏପଟେ ହେଉଛି ମାନେ କଳିଙ୍ଗ ହେଲା। ମାନେ ଗୋଟେ ଦିନ ତ ତିନିଟା ଟିକେଟ୍ ସେଲ୍ ପରେ ସେପଟେ ଗୌରୀ, ଏପଟେ କଳିଙ୍ଗ, ଆହୁରି ଏପଟେ ଏଠି ହେଲା ଆଦିବାସୀ ମାନଙ୍କର ଗୋଟେ ତାଙ୍କର ମାନେ ଗୋଟେ ହୁଏ, ସେଟା ଏପଟେ ଲାଗିଛି। ପୁରା ତିନିଟା ଯାତ୍ରା, ଗୋଟେ ଦିନ ତ ତିନିଟା ଯାତ୍ରା ହୁଏ। ଏତେ ବଡ଼ ମେଳାଟା ହେଲା। ବର୍ତ୍ତମାନ ଆମର ବୁଲି ବୁଲି ଆମର ମାନେ ପଳେଇ ଆସିଲେ ଆମ ଦୋକାନ ପାଖକୁ। ଆଉ ଏଠି ବାହାନାଗାର ଏଠି ଭୂତ ଡ୍ୟାନ୍ସ କରୁଛି ଦେଖ, ଏଇ ଦେଖନ୍ତୁ, ଭୂତ ଡ୍ୟାନ୍ସ କରୁଛି ଏଠି।
ଡିଜେ ଲାଇଟ୍ ଏଠି ଲାଗିଛି।
ବିକ୍ରି ହଉଛି ଏଠି ସବୁ। ବର୍ତ୍ତମାନ ଆମର ଏଠି ବିକ୍ରି ହଉଛି ଆଉ ଆମେ ଯାଉଛେ ମେଳା ବୁଲିବା ପାଇଁ ହେଲା। ଆଗରେ ଦେଖିପାରୁଛେ କେତେ ଭିଡ଼, ଆଉ ଏମାନେ ଚାଲିଛି ଏଠି। ଆଉ ଏଥର ବାପା ମା ବିକୁଛନ୍ତି, ଆମ ତିନି ଜଣ ଆସିଛେ। ଚାଲ, ଆଗରେ ଦେଖିପାରୁ ସବୁ ନା। ଏଇ ଦେଖିପାରୁଥିବେ ନାଗର ଦୋଳି ଏଠି ଆମ ସାମ୍ନାରେ ଅଛି ବର୍ତ୍ତମାନ, ଆଉ ଆମେ ସେଇଆଡ଼େ ମାନେ ମାରି ମାରି ଯାଉଛୁ। ଚଲ, ଏଇ ଆମର ଚାଲିଛି ହେଲା। ବଇ, ତମର କାଇଁ ଝୁଲିବ ଯେ?
ଇଏ କୋଉଠିରେ ବସିବ, ଏଟାରେ ନା ସେ ଗାଡ଼ିରେ ବସିବ?
ଦିଟା।
ଥାକ୍, ଏଟା ଦୁଇଟାର।
ଦେଖିବା।
ଚାଲ, ଏଟାରେ ଗୋଟେ ବସିବ ଆଉ।
ଏଇଟାରେ ବସିବା ହେଲା, ଏନ୍ଜୟ ହେବ ବହୁତ।
ଇସ୍,
କେତେ ସ୍ଲୋ କରୁଛି। ସେଟା ଦେଖ ବିଜୁ, ସେଟା ଦେଖ।
ଆସ, ଯିବା, ଆସ, ଯିବା, ଆସ।
ଯେଉଁମାନେ ଟିକେଟ କାଟି ନାହାନ୍ତି, ଗୋଟିଏ ଲେଖା ଟିକେଟ ନିଅନ୍ତୁ, 20 ଟଙ୍କା ଟିକେଟ। ଯେଉଁମାନେ
ବର୍ତ୍ତମାନ ଆମର ବହୁତ ବୁଲାବୁଲି ପରେ ଆମର ଟିକେଟ୍ କଟେଇ ଆଣିଲେ ଏଇ ନାଗରଦୋଳି ଉଠିବା ବୋଲି।
ଟିକେଟ କାଟି ନାହାନ୍ତି, ଗୋଟିଏ ଲେଖା ଟିକେଟ ନେଇ ଭିତରକୁ ଯାଆନ୍ତୁ, 20 ଟଙ୍କା।
ଯିବା ତ, ଆସ। ଏଇଠି ଲାଇନ୍ ହେଇଛି ଏତେ ବାଟରୁ, ଏବେ ଏଇଠୁ ଯିବା ଆମର ସେଠିକୁ ହେଲା। ଆଉ ମୋ ଫାଷ୍ଟ ଏକ୍ସପିରିଏନ୍ସ ମାନେ ଗୋଟେ ବସିବାର ହେଲା। ଆଗରୁ କେବେ ବସିନି ମୁଁ, ଆଗରୁ କେବେ ବସିନି।
ସରିଯିବ,
ତମ କଥାରେ ମୁଁ ଟିକେ ଯାଉଛି।
ସିଟ୍ ସରିଯିବ ତ।
ରୋ ରୋ ରୋ, ଚିରିବ। ଆସ
ଇଆଡ଼େ ଏଠି ଟିକେଟ ଦିଆହଉଛି, ଯାଆନ୍ତୁ, ଆରମ୍ଭ ହବ, ଚାଲୁ ହବ, ଶୀଘ୍ର ଆସନ୍ତୁ।
ଭାଇ, ପୁରା ଲାଇନ୍ ପୁରା।
ଯେଉଁ ପିଲାମାନେ ଡଙ୍ଗାରେ ବସିବେ ଆସନ୍ତୁ, ଏଠି ଟିକେଟ କାଟି ନିଅନ୍ତୁ। ପାଣି ଫୁଟ 30 ଟଙ୍କା ଟିକଟ, ମ୍ୟାଜିକ୍ 20 ଟଙ୍କା ଟିକଟ। ଯେଉଁମାନେ ଯିବା ପାଇଁ ଇଚ୍ଛା କରୁଛନ୍ତି, ଗୋଟିଏ ଲେଖା ଟିକଟ କାଟନ୍ତୁ। ଆଉ ଯେଉଁ ପିଲାମାନେ ପାଣି ଫୁଟରେ ବସିବେ, 30 ଟଙ୍କା ଟିକଟ।
ବର୍ତ୍ତମାନ ଆମର ଆସିକି ଫାଇନାଲି ଏଠି ବସିଯାଇଛି, ଆଉ ଇଏ ବି ଏଠି ମାନେ ବସିଛି ହେଲା। ଭାଇ, ଡର ପ୍ରବଳ ଜୋର ଲାଗୁଛି।
ବିଜୁ ପାଖରେ ଦେଖ ଦେଖ, ମତେ ଦେଖ, ବିଜୁ ପାଖରେ ଗୋଟେ ଝିଅ ବସି, ବିଜୁ ଗାର୍ଲଫ୍ରେଣ୍ଡ କହି।
ବିଜୁ ପାଖରେ ଗୋଟେ ଝିଅ ପିଲା ବସିଯାଇଛି ହେଲା।
ଦେଖ ଦେଖ।
ବିଜୁ ପାଖରେ ଗୋଟେ ଝିଅ ପିଲା ବସିଯାଇଛି, ଇଏ କହୁଛି ଏଠି ହସୁଛି ହେଲା। ଭାଇ, ସତରେ ଏତେ ଉପରେ ଅଛି, ହଁ, ବିଶ୍ୱାସ ହଉନି।
ମାଇ ଗଡ୍, ଏ ଭାଇ, ମେଳା ଦେଖ, ମତେ ଦିଅ, ମତେ ଦେଖ, ମତେ ଦେଖ।
ଓ ଭାଇ, ମୁଁ ଫାଷ୍ଟ ଟାଇମ୍ ବସିଛି ଏଇଠି। ଦେଖିପାରୁଛୁ ଆମେ କେତେ ଉପରେ ଅଛି, ଆଉ ମାନେ ଉପରୁ ମାନେ ତଳକୁ ସିନ୍ ହେଲା। ଏ ଭାଇ,
ଏତେ ଉଚ୍ଚା ବାଲା ମୁଁ ଯାଇନଥିଲି, ଆଉ ଟିକେ ତଳେ ଥିଲେ।
ଭଲସେ ଧର ଭାଇ, ଡର ଲାଗୁଛି ସତରେ। ଏତେ ଉପରେ ଅଛି, ମାନେ ଗୋଡ଼ ଥରୁଛି। ଇଏ ଯଦି ଆହୁରି ହଲିବ ଘୁରିବ, ମୋର ମୁଁ ଫାଷ୍ଟ ଟାଇମ୍ ବସିଛି, ମୋ ମୁଣ୍ଡ ପାଗଳ ହେଇଯିବ ଏଠି।
ମୁଁ ବସି ସାରିଛି।
ହଁ,
ଏ ଯାଦୁ ସର୍କସ ଦେଖନ୍ତୁ, 20 ଟଙ୍କା ମାତ୍ର। 40 ଟଙ୍କା କାଟିବ ଆରମ୍ଭ କର। ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ଷ୍ଟାର୍ଟ ହେଇଯିବ। ଇଆଡ଼େ ଆସନ୍ତୁ, ଏପଟେ ଆସନ୍ତୁ।
ଏ ମା, ଏ ମା, ଘୁରିବା ଷ୍ଟାର୍ଟ ହେଇଗଲା।
ଗାଡ଼ି ଦେଖିକି ଦିଆଯାଉଛି, ଇଆଡ଼େ ଆସନ୍ତୁ।
ବିଜୁ
ଏ ଭାଇ,
ବିଜୁ ଆମ ଉପରେ। ଦେଖ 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 ଦେଖ।
ଏ ମା, ଏ ମା, ସ୍ପିଡ ବୁଲିଲା। ଏ ଭାଇ,
ଯେଉଁମାନେ ଟିକେଟ କାଟି ନାହାନ୍ତି, ଗୋଟିଏ ଲେଖା ଟିକେଟ। ଯେଉଁ ପିଲାମାନେ ଡଙ୍ଗାରେ ବସିବେ, ଟିକେଟ କାଟି ନିଅନ୍ତୁ।
ବର୍ତ୍ତମାନ ବହୁତ ସମୟ ପରେ ଘୁରିବା ବନ୍ଦ ହେଲା, ଆଉ ମୁଁ ସଭା ଉପରେ ଆମର ଅଛି ସଭା।
ସତ କଥା କହିବି, ତମେ ଆଖି ବନ୍ଦ କରିଦେଇ ଓହ୍ଲା ଓହ୍ଲା।
ଭାଇ, ମତେ ଡର ଲାଗୁଛି ଭାଇ, ପୁରା ମାନେ ସଭା ଉପରେ ଅଛି, ଆଉ ବିଜୁ ଗାଡ଼ି ବସିଛି, ମୋର ପୁରା ଗୋଡ଼ ଫୋଡ଼ ଥରୁଛି ଏଠି ହେଲା। ମାନେ ଯେତେବେଳେ ଓହ୍ଲୁଛି, ମତେ ଲାଗୁଛି ମୋର ମୋ ଜୀବନ ପଳେଇବ।
ହଁ, ସେ ସତ କଥା, ଏଇଠି ଏମିତି କରିବା
ଏ ଭାଇ, ପୁଣି ଘୁରେଇଲା।
ଓହ୍ଲେଇବନି ବା।
ଆଉ ଓହ୍ଲେଇବା। ବିଜୁ ସେପଟେ ବସିଛି ଗୋଟେ ଝିଅ ସହିତ, ସେଲ୍ଫି ନେଉଛି ବିଜୁ ତ।
ଟାଉଟର।
ହଁ ଭାଇ,
ତାହେଲେ ବିଜୁ ସବସ୍କ୍ରାଇବର।
ବିଜୁ, ଓ ଭାଇ, ସେଲ୍ଫି ନେଉଛି ବିଜୁ ଭାଇ। ହଉ, ଠିକ ଅଛି ଭାଇ, ଆମର ଏବେ ଧୀରେ ଧୀରେ ଓହ୍ଲଉଛେ।
ତମ ସହିତ ବସିବା ଅପେକ୍ଷା ମୁଁ ଏକା ବସି ପଡ଼ିବି।
ନାଇଁ, ନା ନା, ଏତେ ବା ମାନେ ଧୀରେ ଧୀରେ ଓହ୍ଲଉଛେ ବୋଲି ମାନେ ଜୀବନ ରହିଲା, ନହେଲେ ଜୀବନ ପଳେଇବ ଏଠି। ମାନେ ପ୍ରାୟ ମାନେ କପୁଲ ବସିଛନ୍ତି ହେଲା, ଦେଖିପାରୁଛ, ପ୍ରାୟ କପୁଲ ବସିଛନ୍ତି। ଭାଇ, ଡୋର ମାନେ ମୋ ଛାତି ଧକ ଧକ କରୁଛି।
ଜାଣିଛି, ତୁ ଆଖି ବନ୍ଦ କରିଦେଇକି ଓହ୍ଲା ଓହ୍ଲା ମତେ ଯାଉଛୁ।
ଏ ଭାଇ,
ଚାଲନ୍ତୁ, ଯେଉଁମାନେ ଉଠିବା ପାଇଁ ଇଚ୍ଛା କରୁଛନ୍ତି,
ଆଉ ଥରେ କରିବି, ଆଉ
ବିଜୁ ଏକା ଉପରେ ବସିଛି ଉପରେ। ଆଉ ତ ଘୁରିବ। ଆରେ ଭାଇ, ଆଉ ନା ଭାଇ, ମୁଁ ମୋର ମରିଯିବି, ହାର୍ଟ ଆଟାକ୍ ପେସେଣ୍ଟ ବାବା।
ତମେ ନ କର, ମୁଁ କରିବି।
ଭାଇ, ଓହ୍ଲଉଛନ୍ତି ଆଉ। ୟା ପରେ ଆମର
ରୁହ।
ମୁଁ ତ ତଳେ ଗୋଡ଼ ଖୋଲି ଦେଇଛି ଡରିକି।
ହଁ, ମୁଁ ଜାଣିଛି।
ଚାଲ,
ବିଜୁକୁ ଦେଖ, ବିଜୁକୁ ଦେଖ।
ବିଜୁ ବସିଛି ଏଠି, ହାଇ କରୁଛି। ଗୋଟେ ଝିଅ ସହିତ ବସିକି ହାଇ କରୁଛି। ହଉ ଚାଲ ଓହ୍ଲିବା।
ଏପଟେ ଆମର।
ଏପଟେ ଆହୁରି ସିରିଏଲ ଆମେ ବୁଲିବା, ଆମ ପରେ ଯାଇ ବିଜୁ ବୁଲିବ। ରୁହ, ସେ ଝିଅଟା କିଏ ଦେଖିବା ହେଲା।
ସେ ଭିଡିଓ କରୁଛି।
ଏବେ ଆମର ଓହ୍ଲିବା ହେଲା। ପଳେଇଗଲା, ଯାହା ହଉ ଜୀବନ ବଚିଗଲା ଆଜି।
ବିଜୁ।
ରୁହ, ବିଜୁ ଆସିବ, ସେ ଆସିବ। ସେ ଗୋଟେ ଅଲଗା ଝିଅ ପିଲା ତ ବସିଯାଇଛି, ତାର ତା ମନ ଖୁସି ହେଇଥିବ। ଆଇ ଚାଲ।
ଟ୍ରେନଟାର।
ହଁ, ଚାଲ। ବର୍ତ୍ତମାନ ଆମର ବୁଲାବୁଲି ସାରିକି ମାନେ ଏଠୁ ମାନେ ବାହାରି ଯାଉଛେ ଏପଟକୁ, ଏପଟ ରାସ୍ତା ଆଡ଼କୁ। ବର୍ତ୍ତମାନ ଆମ ଯାତ୍ରା ପାଇଁ ମାନେ ଏବେ ମାନେ ସବୁ ଫିଟିଂ ହେଉଛି ନା, ତ ଆମେ ଦେଖିବା ପାଇଁ ପଳେଇ ଆସିଲେ କେମିତି ଯାତ୍ରା। ଆଉ ଭିତରେ ଦେଖିପାରୁଥିବେ ପୁରା ସବୁ ସାଜା ହେଉଛି, ଆଉ ଆମେ ଛିଡ଼ା ହେଇ ଦେଖୁଛୁ। ବର୍ତ୍ତମାନ ଆମର ଆସିକି ପୁଣି 5 ଟଙ୍କିଆ ଷ୍ଟୋରରେ ବସିଛେ। 5 ଟଙ୍କା ହରେକ ମାଲ 5। ଆଉ ଏଠି କିଏ କିଛି କିଣୁଛି
ଏଇଟା ଗୋଟେ ନେବି।
ଯାହା କିଣିବେ 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଓ ବାହାରୁନି।
ଆସନ୍ତୁ, ଆହୁରି ଦୋକାନ ଭିତରେ ରହିଛି ଅନେକ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର କାନ ଫୁଲ
ହେଲା। ଆମର ମାନେ ଚାଉମିନ ମାନେ ମ୍ୟାଗି ଖାଇବା ପାଇଁ ଚାମଚ ନେଇଛେ।
କାନ ଫୁଲ 5 ଟଙ୍କା, ଟପ୍ କାନ ଫୁଲ 5 ଟଙ୍କା,
ଏଟା ହେଲା ବିଜୁର।
ହଉ, ଆଉ ଦେଖ ଦେଖ।
5 ଟଙ୍କା।
ବର୍ତ୍ତମାନ ସେଠୁ ଆସିକି ଏମାନେ ମାନେ କ୍ୟୁବ୍ ନଗର ଲାଗିଯାଇଛି, ଦେଖିପାରୁଥିବେ।
ପ୍ଲାଷ୍ଟର ମାରିଦେବ ତାହେଲେ ହେଇବ। ଖାଲି ଧୀରେ ଚେକ୍ କରିବ।
ନବୁ ତ ଏଠି ବିଜୁ?
ହାଇ ସ୍ପିଡ ବାଲା ଦିଆଯାଇଛି, ଜଣା ପଡୁଛି ତ।
ହେଇଛି ତ? ଏଠି ନବୁ ତ? ହଉ, ଏବେ ଲାଷ୍ଟରେ ବାହାନାଗା ଯିବା ହେଲା। ବାହାନାଗା ଲେଖିଛନ୍ତି, ବାହାନାଗା ଯିବା ଏବେ। ଚାଲ ଯିବା, ଯିବା ତ।
ଆସିଲା ଭିତରେ କିଛି କହିବେ।
ବସିବ। ବାହାରେ ପୁରା ପ୍ରବଳ ବର୍ଷା ହେଉଛି, ଆଉ ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ପଳେଇ ଆଇଲୁ ମାନେ ବାହାନାଗା ଦେଖିବୁ। ମାନେ ଅଳ୍ପ ଦେଖିଛେ, ମାତ୍ର ଗୋଟେ ଲାଇନ୍ ଦେଖିଛେ, ତାପରେ ପୁଣି ସେପଟେ ବାହାରି ପଳେଇ ଆସିଛେ, କିଛି ବି ଦେଖିପାରିଲେନି ହେଲା। ଆଉ ଆସିକି ମାନେ ପାଲ ଫାଲ ଖାଞ୍ଚା ହେଉଛି, ମାନେ ବର୍ଷା ପ୍ରବଳ ଜୋର ହେଉଛି ବାହାରେ। ବାପା ମା ଖାଇ ସବୁ ଖାଞ୍ଚୁଛନ୍ତି ଏଇଠି, ସବୁ ଖାଞ୍ଚା ଖାଞ୍ଚି ହେଉଛି, ମାନେ ବର୍ଷା ପାଣି ମାନେ ଭିତରକୁ ନ ଆସିବ। ଆଉ ଏମାନେ ଏଠି ମାନେ ତଳେ ମାନେ ତରଭୁଜ କାଟିକି ଖାଉଛନ୍ତି, ଆଉ ଇଏ ଏଠି ମୋବାଇଲ ଦେଖୁଛି, ମାନେ ଖାଉଛି। ଆଉ କ୍ୟାମେରା ମୋ ଚାର୍ଜ ନଥିଲା, ଏଇ ଦେଖିପାରୁଥିବେ ଏଇଠି ମାନେ ଚାର୍ଜରେ ମାନେ ଏବେ ମୁଁ ବସେଇକି ତାପରେ ଭିଡ଼ିଓ କରୁଛି। ହଁ, ପାଣି ଆସିଛି ସେପଟେ, ପାଣି ଦେଖିପାରୁଥିବେ, ବର୍ଷା ମାନେ କେମିତି ହେଉଛି ଏପଟେ। ଓକେ, ଏଗୁଡ଼ା ସବୁ ସାଇଡ଼୍ ଫାଇଡ଼୍ କରେ, ତାପରେ ଦେଖା ହବା।
ଜିମି।
ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ଫର୍ଷା ପରେ ଆମର ହେଇ ଏଠି ମାନେ ଆମର ସବୁ ମାନେ ଗୁଚି ଦିଆଯାଇଛି, ମାନେ ଲୋକ ୟାରୁ ଷ୍ଟୁଲ୍ ଫୁଲ୍ ଆଣିକି ତା ଉପରେ ସବୁ ରଖାହେଇଛି, ମାନେ ଏଇଠି ପାଣି ପଶିଯାଏ ବର୍ଷା ହେଲେ ହେଲା ଭିତରକୁ। ତ ଏଇଠି ଆମର ଏବେ ବିଛଣା ଫିଛଣା ହେଉଛି, ଶୁଆ ହବ। ଏପଟେ ସବୁ ପାଲ ଫାଲ ଘେରି ଦିଆଯାଇଛି, ଦେଖିପାରୁଥିବେ ଚାରିଆଡ଼େ। ବିଜୁ ଯାତ୍ରାକୁ ଯିବୁ ଯେ? ହଉ ହଉ ହଉ, ତୁ ଆଉ ତୋ ବାପା ଭାଇ ଯା, ଆମର ମା ସେ ତିନି ଜଣ ଶୋଇଗଲେ। ଆଉ
3:30 ବେଳକୁ ତମେ ଯିବ।
3:30। ହଉ,
ସେତେବେଳେ ଯାଇ ଖୋଲିଦେବ।
ଓହୋ,
ତାପରେ ବାପାକୁ କହିମି ଆଟାଇ ନେଇଯିବ।
ହଉ ହଉ
ଯାତ୍ରାଟା ଏତେ ଭଲ ଲାଗେନି।
ହଉ, ଠିକ୍ ଅଛି। ରାତି ବହୁତ ହେଲାଣି, ଆମର ବି ଶୋଇଯିବା। ତ ସେଥିପାଇଁ ଆଜିକା ପାଇଁ ଆପଣଙ୍କ ମାନେ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଶୋଇପଡ଼ନ୍ତୁ, ମୁଁ ବି ଶୋଇଗଲି। Okay, bye.